ଦେଶର କୋଟି କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏଇଟା ଗୋଟିଏ ଖୁସି ଖବର ହୋଇନପାରେ। ଦେଶର ସୁରକ୍ଷା ପାଇଁ ବ୍ୟବହାରକାରୀଙ୍କ ପରିଚୟ ଜାଣିବା ନିୟମକୁ ବିରୋଧ କରି ହ୍ୱାଟ୍ସଆପ୍ ପ୍ୟାରେଣ୍ଟ କମ୍ପାନୀ ମେଟା ଭାରତରେ ବ୍ୟବସାୟ ବନ୍ଦ କରିବାକୁ ଧମକ ଦେଇଛି। ଜାତୀୟ ସୁରକ୍ଷା ପାଇଁ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପରିଚୟ ଜାଣିବାକୁ କେନ୍ଦ୍ର ସରକାର ଓ ମେଟା ମଧ୍ୟରେ ଚାଲିଥିବା ନ୍ୟାୟିକ ଯୁଦ୍ଧ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ IT ନିୟମ 2021 ଅନୁସାରେ ହ୍ୱାଟ୍ସଆପ୍ରୁ end to end encryption security ବ୍ୟବସ୍ଥା ହଟାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆବେଦନ କରାଯାଇଛି। ଏହାଦ୍ୱାରା ଚାଟ୍ର ଯାଞ୍ଚ ଓ ପ୍ରକୃତରେ କିଏ ଚାଟ୍ କରିଛି ତାହା ଜାଣିବାକୁ ସୁବିଧା ହେବ। କିନ୍ତୁ ଏହାକୁ ବିରୋଧ କରୁଛି କମ୍ପାନୀ। କମ୍ପାନୀ କହିଛି, ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ବ୍ୟବହାରକାରୀଙ୍କ ଗୋପନୀୟତାକୁ ସୁରକ୍ଷା ଦେଇଥାଏ। ଯଦି ଏହାକୁ ହଟାଯିବ, ତେବେ ନିଜ ସେବାକୁ ଭାରତରେ ବନ୍ଦ କରିବ। ଜାତୀୟ ସୁରକ୍ଷା, ଯୌନ ନିର୍ଯାତନା, ଶିଶୁ ଯୌନ ମାମଲା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବ୍ୟବହାରକାରୀଙ୍କ ପରିଚୟ ଜାଣିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ଏଥିପାଇଁ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 69 ଧାରା ଅନୁସାରେ ଜଣେ ଉପଯୁକ୍ତ ସରକାରୀ ଅଧିକାରୀ ସମ୍ପୃକ୍ତ ସଂସ୍ଥାକୁ ଉପରୋକ୍ତ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇପାରିବେ, ଯାହା ବିରୋଧରେ ମେଟା କୋର୍ଟର ଆଶ୍ରୟ ନେଇଥିଲା। ତେବେ ଦିଲ୍ଲୀ ହାଇକୋର୍ଟ ଶୁଣାଣିରେ ମେଟା ପକ୍ଷରୁ କୁହାଯାଇଛି କି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ଆଧାରରେ ବ୍ୟବହାରକାରୀଙ୍କ ପରିଚୟ ଗୋପନ ରଖିବାକୁ କମ୍ପାନୀ ପ୍ରତିଶ୍ରୁତିବଦ୍ଧ। ମାତ୍ର କେନ୍ଦ୍ର ସରକାର ଏଭଳି ଚାପରେ ଏହି ନିୟମକୁ ବଦଳାଇ ପାରିବେ ନାହିଁ, ଯେଉଁଥିପାଇଁ ମେଟା ଆଉ କେନ୍ଦ୍ର ସରକାରଙ୍କ ଭିତରେ ଏହି ନ୍ୟାୟିକ ଯୁଦ୍ଧ ଲାଗି ରହିଛି। ଅନେକ ସମୟରେ ଆପଣମାନେ ଜାଣିଥିବେ ଯେ ସୋସିଆଲ ମିଡିଆର ବ୍ୟବହାର ପାଇଁ କେମିତି ଅନେକ ବିଶୃଙ୍ଖଳା ବଢ଼ିଥାଏ। ତେବେ ଏହାରି ଭିତରେ ଆମ ପାଖରେ କିଛି ତଥ୍ୟ ଅଛି, ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏଇଭଳି ଖବର ଆସିବା ପରେ ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ହ୍ୱାଟ୍ସଆପ୍ ବନ୍ଦ ହେଇଯିବ କି, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଗୋଟିଏ ଖରାପ ଖବର ଆସିବ କି, ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ନିୟମକୁ କେମିତି ଗୋପନୀୟତା ହଟାଇବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, କିନ୍ତୁ ଯାହାକୁ ବିରୋଧ କରୁଛି ମେଟା। କେନ୍ଦ୍ର ସରକାରଙ୍କୁ ମେଟା ମୁଖ୍ୟ ମାର୍କ ଜୁକରବର୍ଗ ଏନେଇ ମନା କରିଛନ୍ତି ଏବଂ ଏନକ୍ରିପ୍ସନ ନିୟମ ବନ୍ଦ କରିବାକୁ କହିଲେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍ ବୋଲି ମେଟା ପକ୍ଷରୁ ମଧ୍ୟ କୁହାଯାଇଛି। IT ନିୟମ 2021ର 4କୁ ନେଇ ଏହି ମାମଲାଟି ଚାଲିଛି, ଆଉ ଯେଉଁ ମାମଲାକୁ ନେଇ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସବୁ ତଥ୍ୟ ରଖିବାକୁ କହିଥିଲେ କେନ୍ଦ୍ର ସରକାର, ଆଉ କିଛି କିଛି ଯୁକ୍ତି ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ରଖାଯାଇଛି ଯେ କେଉଁ କାରଣ ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ବ୍ୟବହାରକାରୀଙ୍କ ପରିଚୟ ସାମ୍ନାକୁ ଆସିବା ଦରକାର ଆଉ ଏଥିପାଇଁ ସରକାର ଜାଣିବା ଦରକାର। ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ପାଇଁ ଏହିସବୁ ତଥ୍ୟ ଗୋପନୀୟ ରୁହେ, ଆଉ ଯେଉଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ହଟାଇବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି ଆଉ ଯାହାକୁ ମେଟା ବିରୋଧ କରୁଛି, ଯାହାକୁ ବନ୍ଦ କରିବାକୁ ମେଟାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର, ଆଉ ଯେଉଁଥିପାଇଁ କେନ୍ଦ୍ର ସରକାର ଆଉ ମେଟା ମଧ୍ୟରେ ଏହି ବିବାଦ ଲାଗି ରହିଛି। ଫଳରେ ଦିଲ୍ଲୀ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲା ଏନେଇ ମେଟା, ଆଉ ଏନେଇ ନ୍ୟାୟିକ ଯୁଦ୍ଧ ମଧ୍ୟ ଏବେ ବି ଜାରି ରହିଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରିନି। ଭାରତରେ 500 ମିଲିୟନରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ରହିଛନ୍ତି, ଆଉ ବ୍ୟବହାରକାରୀଙ୍କ ପାଇଁ ହୁଏତ ବେଶୀ ଗୋପନୀୟତା ହ୍ୱାଟ୍ସଆପ୍ ରହିଥାଏ ଆଉ ବେଶୀ ସୁରକ୍ଷିତ ମଧ୍ୟ। ହ୍ୱାଟ୍ସଆପ୍ ବନ୍ଦ ହୋଇଗଲେ ଦୈନନ୍ଦିନ ଜୀବନରେ ପଡ଼ିପାରେ ଗୋଟିଏ ବଡ଼ ପ୍ରଭାବ। ଆମେ କହିପାରିବା ଯେ ସବୁଠୁ ସୁରକ୍ଷିତ ଯଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଭାବିଥାନ୍ତି ତ ହ୍ୱାଟ୍ସଆପ୍କୁ ହିଁ ବ୍ୟବହାରକାରୀମାନେ ବିଶେଷ ଭାବରେ ବ୍ୟବହାର କରିଥାନ୍ତି, ଆଉ ଯଦି ବନ୍ଦ ହୋଇଯିବ ହୁଏତ ଏହାର ଗୋଟିଏ ବଡ଼ ପ୍ରଭାବ ରହିବ ଯେ ଦୈନନ୍ଦିନ ଜୀବନରେ ଗୋଟିଏ ବଡ଼ ପ୍ରଭାବ ରହିପାରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ, କାହିଁକିନା ଏହି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ଦ୍ୱାରା ହିଁ ଯେଉଁ ପରିଚୟ ଗୋପନୀୟତା ରହିଥାଏ ଆଉ ସୁରକ୍ଷିତ ମଧ୍ୟ ରହିଥାଏ ଅନେକ ପ୍ରକାର ତଥ୍ୟ। କିନ୍ତୁ ଯେଉଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ନିୟମକୁ କେନ୍ଦ୍ର ସରକାର ନେଇ ହଟାଇବା ପାଇଁ ଦାବି କରୁଛନ୍ତି, ଏନେଇ ମଧ୍ୟ ହାଇକୋର୍ଟରେ ଏହି ମାମଲାଟି ପହଞ୍ଚିଛି, କିନ୍ତୁ ଏହାର କ'ଣ ନିଷ୍କର୍ଷ ହେବ, ଶେଷ ନିଷ୍କର୍ଷ ତାହା ଏଯାଏ ଜଣାପଡ଼ିନଥିବା ବେଳେ ହୁଏତ ଏ ଖବର ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଗୋଟିଏ ଦୁଃଖ ଖବର କହିପାରିବା, ଯଦିଓ ସେମାନଙ୍କ ପାଇଁ ଭଲ ଖବର ନୁହେଁ। କିନ୍ତୁ ଯଦି ଏ ବିବାଦ ଆଗକୁ ଲାଗି ରହେ ଆଉ ଯଦି ହ୍ୱାଟ୍ସଆପ୍ ବନ୍ଦ ହେଉଛି, ତେବେ ଆମ ଦୈନନ୍ଦିନ ଜୀବନରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଆମେ ଅଫିସିଆଲିଠୁ ଆରମ୍ଭ କରି ସାଧାରଣତଃ ନିଜର ଘରୋଇ କ୍ଷେତ୍ରରେ ମଧ୍ୟ ଆମେ ହ୍ୱାଟ୍ସଆପ୍କୁ ବ୍ୟବହାର କରିଥାଉ। ଯେକୌଣସି ମେସେଜ ହେଉ, ଯେକୌଣସି ଚାଟ୍ ହେଉ, ଆମେ ହ୍ୱାଟ୍ସଆପ୍ରେ ହିଁ ସୁରକ୍ଷିତ ମନେ ଭାବିଥାଉ, ଆଉ ଯେଉଁଥିପାଇଁ ହ୍ୱାଟ୍ସଆପ୍ରେ ଅନେକ ସମୟରେ ଆମେ ମେସେଜ ଆଦାନ ପ୍ରଦାନ, ଅନେକ ପ୍ରକାର ତଥ୍ୟ ଆଦାନ ପ୍ରଦାନ ହ୍ୱାଟ୍ସଆପ୍ରେ ହିଁ କରିଥାଉ। କିନ୍ତୁ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଅନେକ ସମୟରେ ଯେଉଁ ଯୌନ ନିର୍ଯାତନା, ଜାତୀୟ ସୁରକ୍ଷା, ଶିଶୁ ନିର୍ଯାତନା ଭଳି ଅଭିଯୋଗ ଆସିବା ପରେ ଯେଉଁ ବ୍ୟବହାରକାରୀମାନେ ରହିଛନ୍ତି, ଏଇ ହ୍ୱାଟ୍ସଆପ୍କୁ ବ୍ୟବହାର କରୁଛନ୍ତି, ସେମାନଙ୍କର ଗୋପନୀୟତା କେନ୍ଦ୍ର ସରକାର ଜାଣିପାରୁନାହାନ୍ତି, ଆଉ ଯେଉଁ ତଥ୍ୟ ଜାଣିବା ପାଇଁ କେନ୍ଦ୍ର ସରକାର ଏହି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ନିୟମକୁ ହଟାଇବା ପାଇଁ ଦାବି କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେଟା ଏହି ଦାବିରେ ରାଜି ନାହିଁ। ମେଟା ଏହାକୁ ବିରୋଧ କରୁଛି। ମେଟା କହୁଛି ଯେ କୌଣସି ପରିସ୍ଥିତିରେ ସେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପରିଚୟ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରିବ, କିନ୍ତୁ ଯଦି କେନ୍ଦ୍ର ସରକାର ଏହିଭଳି ଦାବି କରୁଛନ୍ତି ତାହେଲେ ଏହି ନିହାତି ରୂପେ ହ୍ୱାଟ୍ସଆପ୍ ବିଶେଷ ଭାବେ ପ୍ରଭାବିତ ହେବ ଆମେ କହିପାରିବା। ଏ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଅନେକ ସମୟରେ ନିର୍ଭରଶୀଳ ହେଉଛେ, ଆମେ ପ୍ରତ୍ୟେକଟି ଆପଣ ଦେଖନ୍ତୁ ଯେ ଅଫିସିଆଲିଠୁ ଆରମ୍ଭ କରି ଅନେକ ପ୍ରକାର ରାଜନୀତିଜ୍ଞମାନେ ସୋସିଆଲ ମିଡ଼ିଆ ଉପରେ ନିର୍ଭର କରୁଛନ୍ତି। ଅନେକ ପ୍ରକାର ପ୍ରଚାର ପ୍ରସାର ସୋସିଆଲ ମିଡ଼ିଆରେ କରାଯାଉଛି, ଅନେକ ପ୍ରକାର ବାର୍ତ୍ତା ମଧ୍ୟ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଉଛୁ। ସେଠି ହ୍ୱାଟ୍ସଆପ୍ର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଯେତେବେଳେ ହ୍ୱାଟ୍ସଆପ୍କୁ ନେଇ ଏହି ବିବାଦଟି ସାମ୍ନାକୁ ଆସୁଛି, ତେବେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ କି, ଏଭଳି ଏକ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି। ତେବେ ବ୍ୟବସାୟ ବନ୍ଦ କରିବାକୁ ମେଟା ଏପଟେ ମଧ୍ୟ ଚେତାବନୀ ଦେଇଛି ଯେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପରିଚୟ ଯେତେବେଳେ କେନ୍ଦ୍ର ସରକାର ଦାବି କରୁଛନ୍ତି, କିନ୍ତୁ ସେପଟେ ଏଥିରେ ହୁଏତ ମେଟା କୌଣସି ମତରେ ରାଜି ହେଉନାହିଁ, ଯେଉଁଥିପାଇଁ ଏହି ମାମଲାଟି କୋର୍ଟକୁ ମଧ୍ୟ ଯାଇଛି। କିନ୍ତୁ ଏହାରି ଭିତରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି ଯେ ଭାରତରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ କି।